ପରୀକ୍ଷାର୍ଥୀଙ୍କୁ ଗୁରୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ସମୟରେ ପରୀକ୍ଷାର୍ଥୀମାନେ କେମିତି ଚାପମୁକ୍ତ ଏବଂ ଭୟମୁକ୍ତ ରହିବେ, ସେ ନେଇ ଉପାୟ ବତାଇଛନ୍ତି। କହିଛନ୍ତି, ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଭାରାକ୍ରାନ୍ତ ହେବା ଅନୁଚିତ। ମନକୁ ସ୍ଥିର ରଖିବା ଜରୁରୀ। ବିଫଳତା ପରେ ସଫଳତା ଆସିଥାଏ। ତେଣୁ ବିଫଳ ହେବା ପରେ ଅଟକି ନ ଯାଇ ନୂଆ ସିଦ୍ଧି ଓ ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି।
We need to save the environment for the future by strictly saying no to plastic.
କାରଣ ପରୀକ୍ଷାରେ ପାଉଥିବା ନମ୍ବର ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କିନ୍ତୁ ସବୁକିଛି ନୁହେଁ।
It is a lifestyle.
ଏହା ସହିତ ବଦଳୁଥିବା ଟେକ୍ନୋଲୋଜିକୁ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଜରୁରୀ ବୋଲି Modi କହିଛନ୍ତି।
हम फिट हैं तो hit or heard. The program last year on Doordarshan and All India Radio.
ସେପରି ପିଲାଙ୍କ ରୁଚିକୁ ସମ୍ମାନ ଦେବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି।
Messages in these paintings here.
ଏହି ଅବସରରେ ପରୀକ୍ଷାର୍ଥୀଙ୍କ ପ୍ରଶ୍ନ ଆଉ ତାର ଉତ୍ତର ଦେଇଥିଲେ ପ୍ରଧାନମନ୍ତ୍ରୀ।
Increase your focus will lessen the burden.
ଏଥିରେ ଦିବ୍ୟାଙ୍ଗ ଛାତ୍ରଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳିଥିଲା।
The burden of exams will lessen and focus will increase if you do away with it.
ମୋଦିଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଦଶମ ଏବଂ +2 ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଛାତ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ ପଚାରିବାର ସୁଯୋଗ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ।
This is a painting exhibition. Water for the future. We need to save the environment for the future
ଗତବର୍ଷ 15 ଜଣ ଛାତ୍ର ସିଧା ମୋଦିଙ୍କୁ ପ୍ରଶ୍ନ କରିଥିବା ବେଳେ ଚଳିତ ବର୍ଷ 60 ଛାତ୍ର ପ୍ରଶ୍ନ କରିଛନ୍ତି।
by strictly saying no to plastic.
ଏହାଛଡ଼ା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରୁ ସମାନ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଛି।
It is a lifestyle. हम फिट हैं तो hit or heard. The program last year on Doordarshan and All India Radio.
ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପରୀକ୍ଷାର୍ଥୀଙ୍କୁ ଏହି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ Narendra Modi.
Messages in these paintings here. Increase your